ସେଇ ତୃତୀୟ ଶ୍ରେଣୀର ଗଣିତ ବହିର ଫେଡ଼ାଣ ଜାଣିବାର ତୃତୀୟ ଭାଗ। ଆମେ ଦୁଇଟା କ୍ଲାସ୍ ଆଗରୁ ଆଲୋଚନା କରିଛେ, ଆଜି ପଢ଼ିବା ତୃତୀୟ ଭାଗ। ତୃତୀୟ ଭାଗରେ କ'ଣ ଆଲୋଚନା କରିବା ନା ଆମେ କେତେଟା ଧାରା ଗଣିତ ଆଲୋଚନା କରିବା, ସେଇ ଫେଡ଼ାଣର ଧାରା ଗଣିତ। ଗୋଟେ ଧାରା ଗଣିତ ଆଲୋଚନା କଲାବେଳେ କେମିତି ଧାରା ଗଣିତଟା ଲେଖା, ପ୍ରଶ୍ନ ପଢ଼ିବା ଆଉ କେମିତି ଲେଖା ହୁଏ, ଆମେ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା ଗୋଟେ ଫେଡ଼ାଣ କେଉଁ କେଉଁ ଜାଗାରେ ଆମେ କରିବା ପାଇଁ ସ୍ଥିର କରିବା। କେଉଁଠି ଫେଡ଼ାଣ କରିବା ନା ମନେକର ପ୍ରଶ୍ନ ଥିବ କେତେ ଅଧିକ, କେତେ କମ୍, କେତେ ଦେଲେ ସମାନ ହେବ, ଏସବୁ ଜାଗାରେ ଆମେ ଫେଡ଼ାଣ ସାଧାରଣତଃ କରିଥାଏ ପ୍ରଶ୍ନରେ। ମନେକର ମୁଁ ଚକୋଲେଟ୍ ଦେଲି 10ଟା ଜଣକୁ, ଆଉ ଜଣକୁ ଦେଲି 6ଟା, ତାହେଲେ କେତେ କମ୍ ବା କେତେ ଅଧିକ ଚକୋଲେଟ୍ ଜଣକୁ ଦେଲି, ଏସବୁ ଜାଗାରେ ଆମେ ଫେଡ଼ାଣ ସାଧାରଣତଃ କରିଥାଏ। ତୁମ ବହିରେ କେତେଟା ପ୍ରଶ୍ନ ଅଛି, ଆମେ ତାକୁ ଆଲୋଚନା କରିବା। ହେଲା, ଦେଖିବା ପ୍ରଶ୍ନ କ'ଣ ଅଛି। ହେଲା, ଦେଖ ଗୋଟେ ପ୍ରଶ୍ନ ଅଛି, 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା 497 ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ହେଲା, ତାହେଲେ ଏଠି କ'ଣ ଦେଇଛି ଆମେ ଆଗ ତାକୁ ଧାରାରେ ଲେଖିବା। ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 986, ଛାତ୍ରମାନଙ୍କ ସଂଖ୍ୟା 497। ହେଲା, ଏତିକି ଦେଇଛି। ତେବେ ଛାତ୍ରୀମାନଙ୍କ ସଂଖ୍ୟା ଆମେ କାଢ଼ିବା। କେମିତି କାଢ଼ିବା ନା ସମୁଦାୟ ସଂଖ୍ୟାରୁ ଛାତ୍ରମାନଙ୍କ ସଂଖ୍ୟାଟା ଫେଡ଼ିବା। ହେଲା, ଦେଖିବା ଏଠି ଫେଡ଼ାଣ 986ରୁ 497 ଆମେ ଫେଡ଼ିଛେ। ଏକ ଆଗ ସଜାଡ଼ିକି ଲେଖିବା, ଶତକ ଘରକୁ ଶତକ ଘର, ଦଶକ ଘରକୁ ଦଶ ଘର, ଆଉ ଏକକ ଘରକୁ ଏକକ ଘର, ଠିକ୍ ସାଇଜ୍ କରି ଲେଖିବା। ତାପରେ ଏକକ ଘର ଆଡ଼ୁ ଆମେ ଫେଡ଼ିବା। 6ରୁ 7 ଫେଡ଼ିବା। 6ଟା ସାନ ସଂଖ୍ୟା, ଫେଡ଼ି ପାରିବାନି, ତେଣୁ ଆମେ କ'ଣ କରିବା ନା ଦଶକ ଘରୁ ଗୋଟେ ଏକ ଦଶ ଆଣିବା। ତେଣୁ ଦଶକ ଘରୁ ଏକ ଦଶ ଆଣିଲେ ଏଠି ହେଇଥିଲା 6, ତେଣୁ ଗୋଟେ ଦଶ ଆଣିଗଲେ ଏଠି 10 6 16 ହେଇଗଲା। ଏଠି ଗୋଟେ ଦଶ କିନ୍ତୁ କମିଗଲା, ତେଣୁ ଏଠି ହେଇଗଲା 7 10। 8 10 ଥିଲା, ଏଠି ହେଇଗଲା 7 10। ହେଲା, ଆମେ ତାକୁ ଗୋଲ ବୁଲେଇ ଦେଲେ ଜାଣିବା ପାଇଁ। ବର୍ତ୍ତମାନ ଆମେ 16ରୁ 7କୁ ଫେଡ଼ିବା। ଦେଖ, ଏଠି 16ଟା ଗାର ପଡ଼ିଛି, ଏଥିରୁ 7ଟି କଟିଯାଇଛି। ତାହେଲେ 16ରୁ 7 ଗଲେ ଆଉ କେତେ ରହିଲା? 9। ବର୍ତ୍ତମାନ ଆମେ ଏଠି ଲେଖିଦେବା ଏଠି 9। ବର୍ତ୍ତମାନ ଆମେ ଦଶକ ଘରକୁ ଆସିବା, ଏଠି ଅଛି 7। ବର୍ତ୍ତମାନ ଆମେ 7ରୁ 9 ଫେଡ଼ିବା। ଏଠି ବି ସାନ ସଂଖ୍ୟା ହେଇଗଲା 7, 7ରୁ 9 ଫେଡ଼ି ହେବନି। ତେଣୁ ଆମେ କ'ଣ କରିବା ନା ଶତକ ଘରୁ ପୁଣି ଆଉ ଗୋଟେ ଦଶକ, ଗୋଟେ ଏକ ଦଶ ଆଣିବା। ଏକ ଦଶ ଆଣିଲେ ଏଠି ହେଇଗଲା 7 ଥିଲା, ତେଣୁ ଏଠିକି ଆଣିଲା ଏକ ଦଶ 17 ହେଇଗଲା। ତେଣୁ ଇଏ ହେଲା 17 ଦଶ। ଏଠି ହେଇଗଲା 800, 900 ଥିଲା, ଏଠି ହେଇଗଲା 800। ବର୍ତ୍ତମାନ 17 ଦଶରୁ ଆମେ ଫେଡ଼ିବା 9 ଦଶ। ଦେଖ, ଏଠି 17ଟା ଗାର ପଡ଼ିଛି, ଏଥିରୁ 9ଟା ପଳେଇଲା, ଆଉ କେତେ ରହିଲା ନା 8। ତାହେଲେ ଏଠି ଲେଖିଦେଲେ 8। ସେମିତି ଦେଖ, ଏଠି 800 ଥିଲା, 800ରୁ 400 ଫେଡ଼ିଲେ ଆଉ ରହିଲା 4। ତାହେଲେ ଉତ୍ତର କେତେ ହେଲା ନା 489 ହେଲା। ତାହେଲେ ଆମର ଥିଲା, ପଚାରିଥିଲା ଛାତ୍ରୀମାନଙ୍କର ସଂଖ୍ୟା କେତେ, ନାଇଁ କି? ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଇଥିଲା, ଛାତ୍ରଙ୍କ ସଂଖ୍ୟା ବି ଦେଇଥିଲା, ଛାତ୍ରୀମାନଙ୍କ ସଂଖ୍ୟା ପଚାରିଥିଲା। ତାହେଲେ ଅତଏବ ଆମେ ଯାହା ବାହାର କଲେ ସେଟା ଛାତ୍ରୀମାନଙ୍କ ସଂଖ୍ୟା। ତାହେଲେ ଛାତ୍ରୀମାନଙ୍କ ସଂଖ୍ୟା ହେଲା 489। ହେଲା, ସେମିତି ଆମେ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ 600ଟି ଅଣ୍ଡା ଦେଇଥିଲେ। କେତୋଟି ଅଣ୍ଡା ଦେଇଥିଲେ? 600ଟି ଅଣ୍ଡା ଦେଇଥିଲେ। ସେଥିରୁ 487ଟି ଅଣ୍ଡା ବିକ୍ରି ହେଇଗଲା। ସେଦିନ କେତୋଟି ଅଣ୍ଡା ବଳକା ରହିଗଲା? ତାମାନେ ସମୁଦାୟ କେତୋଟି ଅଣ୍ଡା ଦେଇଥିଲା ପଚାରି ଦେଇଛି, ଆଉ କେତୋଟି ଅଣ୍ଡା ବିକ୍ରି ହେଇଗଲା ଦେଇଛି। ତାହେଲେ ଆଉ କେତେ ବଳକା ରହିଲା? ତାହେଲେ ଆମେ ସେଠି କ'ଣ କରିବା ନା ଫେଡ଼ାଣ କରିବା। ଏଇ ଜାଗାରେ ଆମେ ଫେଡ଼ାଣ କରେ। ତାହେଲେ ଯାହା ଦେଇଛି ଆମେ ତାକୁ ଆଗ ଧାରାରେ ଲେଖିବା। କୁକୁଡ଼ାମାନେ ଅଣ୍ଡା ଦେଇଥିଲେ କେତୋଟି ନା 600ଟି, ବିକ୍ରି ହୋଇଗଲା କେତୋଟି ନା 487ଟି। ତାହେଲେ ବଳକା ରହିଲା ସମାନ କ'ଣ କରିବା ନା 600ରୁ 487 ଫେଡ଼ିବା। ହେଲା, ଏଠି ଫେଡ଼ିଛେ ଦେଖ, 600ରୁ 487। ରଫ୍ରେ ଫେଡ଼ିବା। 0ରୁ 7 ଫେଡ଼ି ହେବନି, ଆମେ ସେମିତି ଆଣିଲେ ଗୋଟେ ଏକ ଦଶ, ଏଠି ହେଇଗଲା 10। 10ରୁ 7 ଫେଡ଼ିଲେ 3। ଆଚ୍ଛା, ଏଠି 10 ଥିଲା। ଆଚ୍ଛା, ଏଠି ଯେଉଁ ଆମେ ଆଣିଲେ, ଆଉ ଗୋଟେ ଜିନିଷ ମାର୍କ କରିବା। ଏଠି 600 ଥିଲା, ଏକକ ଘରେ ଥିଲା 0। ଆମେ ଯେଉଁ ଏ ଦଶକ ଘରୁ ଆଣିଲେ ଗୋଟେ ଏକ ଦଶ, ଏଠି ଥିଲା 0, 0ରୁ ଆଣି ହେବନି। ତେଣୁ ଏଠି ସେ କ'ଣ ଆଣିଛି ନା ଶତକ ଘରୁ ଆଣିଛି। ଶତକ ଘରୁ ଆଣିଛି, ଆଗ ଦଶକ ଘର ଆଣିଛି, ବୁଝିପାରିଲ ନା? ଏଠି 6ରୁ ସେ ଆଣିଛି ଗୋଟେ ଦଶ, ତେଣୁ ଏଠି ଆଗ ହେଲା 10।
ଏଠି ହେଇଗଲା 5। ଏଇ ଯେଉଁଠି ଯୋଡ଼େ ଶୂନ ହେବ, ଆମକୁ ଏମିତି କରିବାକୁ ପଡ଼ିବ। ଦେଖ, ଏଠି ଶୂନ ଥିଲା, ଏଠି ଶୂନ ଥିଲା, ଏଠି 6 ଅଛି। ଆଗ ଶତକ ଘରୁ ଦଶକ ଘର ଆସିଲା 10, ଏଠି ହେଲା 5। ବର୍ତ୍ତମାନ 10 ଆ ପାଖରେ ରହିଗଲା, ଇଏ ବର୍ତ୍ତମାନ ଦେଇପାରିବ। ଏ 10ରୁ ବର୍ତ୍ତମାନ ଏକକ ଘର ଆଣିଲା 1 10, ଏଠି ହେଇଗଲା 10, ଏଠି ହେଇଗଲା 9। ବର୍ତ୍ତମାନ ତାହେଲେ ଆମେ ଯେଉଁ 600 ଜାଗାରେ ଆମେ କେମିତି ଫେଡ଼ିବା ନା ଏଇ 10ରୁ ଫେଡ଼ିବା, 9ରୁ ଫେଡ଼ିବା ଆଉ 5ରୁ ଫେଡ଼ିବା। ଏଇଟା ଆଗ ଆମେ ରଫ୍ରେ କରିଦେବା। ବର୍ତ୍ତମାନ ତାହେଲେ ଫେଡ଼ିବାକୁ ଆମକୁ ସହଜ ହେବ। 10ରୁ 7 ଗଲେ 3, 9ରୁ 8 ଗଲେ 1, ଆଉ 5ରୁ 4 ଗଲେ 1। ତାହେଲେ କେତେ ହେଲା ନା 113 ହେଲା। ତାହେଲେ ଉତ୍ତର ଲେଖିଦେବା 113। ତାହେଲେ ସେ ପଚାରିଥିଲା କ'ଣ ନା ସେଦିନ କେତୋଟି ଅଣ୍ଡା ବଳକା ରହିଲା ନା 113ଟି ଅଣ୍ଡା ବଳକା ରହିଲା। ହେଲା, କେମିତି ଲେଖା ହେଲା ଧାରା ଗଣିତ ଦେଖିଲ। ଆଚ୍ଛା, ଆଉ ଗୋଟେ ଆଲୋଚନା କରିବା ଗୋଟେ ପ୍ରଶ୍ନ। ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟର ତାଲିକାରେ ରହିଛି, ତେବେ କେତେ ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? ହେଲା, ଏଇଠି ମାର୍କ କ'ଣ ଦେଇଛି? କ'ଣ ଦେଇଛି ନା ଗାଁର ସମୁଦାୟ ଲୋକ ସଂଖ୍ୟା କେତେ? କେତେ ନା 737 ଜଣ। ଭୋଟର ତାଲିକାରେ ନାଁ ଅଛି କେତେ ଜଣଙ୍କର ନା 489 ଜଣ। ଆମର ଯାହା ଦେଇଛି ତାକୁ ଆମେ ଧାରାରେ ଲେଖିବା। ଦେଖ, ଲେଖା ହେଲା ତାହେଲେ ଗ୍ରାମର ସମୁଦାୟ ଲୋକ ସଂଖ୍ୟା ସମାନ 737 ଜଣ, ଆଉ ଭୋଟର ତାଲିକାରେ ରହିଛି 489 ଜଣ। ତାହେଲେ ନାହିଁ କେତେ ଜଣଙ୍କର କ'ଣ କରିବା ନା ସମୁଦାୟ ସଂଖ୍ୟାରୁ ଯେତେ ଜଣଙ୍କର ଅଛି ଫେଡ଼ିବା। ତାହେଲେ 737 ଫେଡ଼ାଣ 489 ହେଲା। ଏଇଠି ଫେଡ଼ିছে ଦେଖ, 737ରୁ 489 ହେଲା। ସେମିତି ଦେଖ, 7ରୁ 9 ଫେଡ଼ିବା, 7ରୁ 9 ଫେଡ଼ି ହେବନି। ସେମିତି 1 10 ଆଣିଲା 3ରୁ, ଏଠି ହେଇଗଲା 17, ଏଠି ହେଇଗଲା 2। ବର୍ତ୍ତମାନ 17ରୁ 9 ଫେଡ଼ିବା। ଦେଖ, ଏଠି 17ଟା ଗାଡ଼ ପଡ଼ିଛି, ଆଦରୁ 9ଟା ପଳେଇଲା, ଆଉ ରହିଲା 8ଟା। ତାହେଲେ 17ରୁ 9 ଗଲେ 8। ଆଚ୍ଛା, ଏଠି 2 10 ରହିଛି, 2ରୁ 8 ଫେଡ଼ିବା, 2ରୁ 8 ଫେଡ଼ି ହେବନି। ପୁଣି ଆଣିଲା ଏଠୁ ଗୋଟେ 1 10, ଏଇ 7ରୁ ଆଣିଲା। ତାହେଲେ 7ରୁ ଆଣିଲେ ଏଠି ହେଇଗଲା କେତେ ନା 12, ଆଉ ଏଠି ହେଇଗଲା 6। ବର୍ତ୍ତମାନ ଆମେ ଫେଡ଼ିବା କେଉଁଥିରୁ ନା 12ରୁ 8 ଫେଡ଼ିବା। ତାହେଲେ 12ରୁ 8 ଫେଡ଼ି ଦେଇଛେ, ଦେଖ ଏଠି ରହିଛି 4ଟା ଗାର, ତାହେଲେ ଏଠି ଲେଖିଲେ 4। ବର୍ତ୍ତମାନ 6ରୁ 4 ଗଲେ 2, ତାହେଲେ ଫେଡ଼ାଣ କେତେ ହେଲା? 248। ତାହେଲେ 248 ଜଣ। ତାହେଲେ ଅତଏବ 248 ଜଣଙ୍କର ନାମ ଭୋଟର ତାଲିକାରେ ନାହିଁ। ହେଲା, ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ଏଠି ତମକୁ ସେ ଡାଇରେକ୍ଟ ପଚାରିନି କୋଶ୍ଚିନ୍ଟାକୁ ପଚାରି, ଟିକେ ଇନଡାଇରେକ୍ଟଲି ପ୍ରଶ୍ନଟାକୁ ପଚାରିଛି, ନାଇଁ କି? ଆମେ ଚାଲାକ ହେବା, କେମିତି କରିବା ନା ସେ ପଚାରିଛି କ'ଣ ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ। ତାହେଲେ ଆମର ଏଠି ଜାଣିବା ଦରକାର ଯେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ। ମୁଁ ପୂର୍ବ କ୍ଲାସ୍ରେ ଏଇଟା ଆଲୋଚନା କରିଥିଲି। ହେଲା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ସେମିତି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। ଆକୁ ଆମେ ଧାରାରେ ଆଗ ଲେଖିଦେବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତାହେଲେ ସେ କହୁଛି କେତେ ସାନ। ମୁଁ କହିଥିଲି କେତେ ବଡ଼, କେତେ ସାନ, ଏଇସବୁ ପ୍ରକାର ପ୍ରଶ୍ନ ଆସିଲେ କ'ଣ କରିବା ନା ଫେଡ଼ିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ତାହେଲେ ଆମେ ଫେଡ଼ିବା କେଉଁଥିରୁ? କେତେ ସାନ ନା 999ରୁ 100 ଫେଡ଼ିବା। ହେଲା, ଦେଖ, 999ରୁ 100 ଫେଡ଼ିଛେ। ଏଠି 9ରୁ 0 ଗଲେ 9, 9ରୁ 0 ଗଲେ 9, ଆଉ 9ରୁ 1 ଗଲେ 8। ତାହେଲେ କେତେ ହେଲା? 899। ଏଠି ଲେଖିଲେ 899। ତାମାନେ ଆମେ କ'ଣ ଜାଣିଲେ ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 899 ସାନ। ହେଲା, ତାହେଲେ ତମେ ଆଜି ନୁହଁ, ଆମେ ଆଜି 4ଟା ଧାରା ଗଣିତ ଆଲୋଚନା କଲେ। ପ୍ରଶ୍ନଟିକୁ ଆଗ ଭଲକିରି ପଢ଼ିବା, ଯାହା ପ୍ରଶ୍ନରେ ଦେଇଥିବ ଆମକୁ ତାକୁ ଆମେ ଧାରାରେ ଲେଖିବା। ତାପରେ ଆମେ ଯଦି ଜାଣିବା ଯେ ମିଶାଣ କରିବା କି ଫେଡ଼ାଣ କରିବା, ଯଦି ଫେଡ଼ାଣ ଥିବ ତାହେଲେ ଫେଡ଼ାଣ ଫେଡ଼ିବା, ରଫ୍ରେ ଫେଡ଼ିବା। ତାପରେ ଅତଏବ ଯାହା ଦେଇଛି, ପଚାରିଛି, ଆମେ ତାକୁ କହିବା। ହେଲା, ଧନ୍ୟବାଦ।